ଓଡ଼ିଆ ଟେକ୍ନିକାଲ ଗୁରୁଜୀ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ଦବାନ୍ତୁ ଆଉ ଦେଖନ୍ତୁ ସବୁ ନୂଆ ନୂଆ ଟେକ୍ ଭିଡ଼ିଓ ସର୍ବପ୍ରଥମେ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଓଡ଼ିଆ ଗୁରୁଜୀ ଆପଣଙ୍କୁ ସ୍ୱାଗତ କରୁଛି ଏକ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ଦର୍ଶକ ବନ୍ଧୁ, ଯେଉଁ ମୁଁ ଭିଡ଼ିଓ ଦେଇଥିଲି ଟ୍ରେନ୍ ରିଲେଟେଡ଼୍, ତ ଦୁଇ ଜଣ ଦର୍ଶକ ବନ୍ଧୁ କହିଲେ ଯେ କିପରି ଆପଣ ଟ୍ରେନ୍ ଟିକେଟ୍ କରିପାରିବା। ତ ମୁଁ ଆମକୁ ଏମିତି ସହଜ ପ୍ରୋସିଜିଅର ବତେଇବି, ଯେଉଁଥିରେ କି ଆପଣ ମୋବାଇଲରେ ବି କରିପାରିବେ ଟ୍ରେନ୍ ଟିକେଟ୍। ତ ଚାଲନ୍ତୁ, ଏ ଭିଡ଼ିଓରେ ଦେଖିବା କିପରି ଆପଣ ମୋବାଇଲରେ ଟ୍ରେନ୍ ଟିକେଟ୍ କରିପାରିବେ। ତ ସିମ୍ପଲି ଆପଣଙ୍କୁ କିଛି ନାହିଁ, ଗୋଟେ ଆଇଆର୍ସିଟିସିର ରେଲ୍ କନେକ୍ଟ ଆପ୍ଲିକେସନ୍ ଇନଷ୍ଟଲ୍ କରିବା ପାଇଁ ହେବ, ଯେଉଁଟାକି ଆପଣଙ୍କର ଦେଖନ୍ତୁ 1 ମିଲିୟନ୍ ରିଭ୍ୟୁ ହେଇଛି ଆଉ 10 ମିଲିୟନ୍ ପ୍ଲସ୍ ଡାଉନଲୋଡ଼ ହେଇଛି। ତ ବହୁତ ସାରା ଲୋକ ଏଥିରେ ୟୁଜ୍ କରିକି ଟ୍ରେନ୍ ଟିକେଟ୍ କରୁଛନ୍ତି। ଆଉ ଆପଣ ଏଇଟା ଇଣ୍ଡିଆନ୍ ରେଲୱେର ଅଫିସିଆଲ୍ ଆପ୍, ଯେଉଁଟାକି ଆଇଆର୍ସିଟିସି ରେଲ୍ କନେକ୍ଟ, ଯେଉଁଟା ଦେଖନ୍ତୁ, ତାକୁ ସିମ୍ପଲି ଆପଣ ଓପନ୍ କରିଦେବେ। ତାପରେ ଯଦି ଆପଣଙ୍କ ପାଖରେ ଲଗ୍ଇନ୍ ଆଇଡ଼ି ଅଛି, ତ ଲଗ୍ଇନ୍ କରିନିଅନ୍ତୁ ନିଜର, ଯଦି ଆଇଆର୍ସିଟିସି ପାସୱାର୍ଡ଼ ଆଉ ଆକାଉଣ୍ଟ ଥିବ। ଆଉ ଯଦି ନାହିଁ, ତ ଆପଣ କ'ଣ କରିବେ ନା ଏଠି ଲଗ୍ଇନ୍କୁ କ୍ଲିକ୍ କରିବେ। ଦେଖନ୍ତୁ, ଏଇଠି ଲେଖା ହେଇଛି "Register user, are you sure want to change or register user? Yes." ତ ଦେଖନ୍ତୁ, ଏଇଠି ରେଜିଷ୍ଟର ୟୁଜର୍ରେ ଆପଣ ଯେତେବେଳେ କ୍ଲିକ୍ କରିବେ, ଦେଖନ୍ତୁ, ଏଇଟା ସାଇନ୍ ଇନ୍ରେ ଅଛି। ତ ରେଜିଷ୍ଟର ୟୁଜର୍ରେ କ୍ଲିକ୍ କରିବେ। ତ ରେଜିଷ୍ଟର ୟୁଜର୍ରେ ଆପଣଙ୍କୁ ସିମ୍ପଲି କ'ଣ କରିବା ପାଇଁ ହେବ, ଆପଣ ଦେଖନ୍ତୁ, ଆପଣଙ୍କୁ ଦୁଇଟା ଜିନିଷ ଭ୍ୟାଲିଡ଼ ଦରକାର, ଯେଉଁଟାକି ମୋବାଇଲ୍ ନମ୍ବର ଆଉ ଇମେଲ୍ ଆଇଡ଼ି। ମୋବାଇଲ୍ ନମ୍ବର ଏଠି ଆପଣଙ୍କୁ ଦେଇଦେବେ। ତ ମୁଁ ଗୋଟେ ଯାହାହେଲେ ମୋବାଇଲ୍ ନମ୍ବର ଦେଇଦେଉଛି। ତାପରେ ଇମେଲ୍ ଆଇଡ଼ି ମାଗୁଛି, "Mobile number is not is available." ଆପଣଙ୍କ ମୋବାଇଲ୍ ନମ୍ବର ଦେବେ, ତାପରେ ଇମେଲ୍ ଆଇଡ଼ି ଦେବେ, ତାପରେ ଆପଣଙ୍କ ୟୁଜର୍ ନେମ୍ ଦେବେ। ୟୁଜର୍ ନେମ୍ ଏମିତି ଚୁଜ୍ କରିବେ ଯେଉଁଟାକି ଆଗରୁ କେବେ ବି ନିଆ ହେଇଥିବନି। ଏଇଟାରେ ହିଁ ଆପଣ ଲଗ୍ଇନ୍ କରିପାରିବେ। ଆପଣଙ୍କ ୟୁଜର୍ ନେମ୍ ଥ୍ରୋରେ ହିଁ ଆପଣ ଲଗ୍ଇନ୍ କରିପାରିବେ। ତାପରେ ଏଠି ପାସୱାର୍ଡ଼ ଦେବେ, ଗୋଟେ କ୍ୟାପିଟାଲରେ ଦରକାର, ଆଉ ଆପଣଙ୍କର ମିନିମମ୍ 8 କ୍ୟାରେକ୍ଟର ହେଇଥିବା ଦରକାର, ଆଉ ଗୋଟେ ଆପଣଙ୍କର କ୍ୟାପିଟାଲ ଦରକାର, ନ୍ୟୁମେରିକାଲ ଭ୍ୟାଲୁ ଦରକାର, ଆଉ ଆପଣଙ୍କ ସ୍ପେଶାଲ କ୍ୟାରେକ୍ଟର ଦରକାର 8 କ୍ୟାରେକ୍ଟର୍ସର। ତାପରେ ଏଠି ଆପଣଙ୍କ ଫାର୍ଷ୍ଟ ନେମ୍ ଦେବେ, ମିଡ଼ିଲ୍ ନେମ୍ ଦେବେ ଯଦି ଅଛି ତ ଲାଷ୍ଟ ନେମ୍ ଦେବେ। ତାପରେ ଏଠି ଡେଟ୍ ଅଫ୍ ବାର୍ଥ ଦେବେ ଆପଣଙ୍କର, ତାପରେ ନ୍ୟାସନାଲିଟି ଦେବେ ଆପଣଙ୍କର କ'ଣ, ସିକ୍ୟୁରିଟି କ୍ୱେଶ୍ଚନ୍ ଦେବେ। ଯଦି ଆପଣଙ୍କ ପାସୱାର୍ଡ଼ ଭୁଲିଯିବେ, ତ ଏଇ ସିକ୍ୟୁରିଟି କ୍ୱେଶ୍ଚନ୍ରେ ଆପଣ ଜାଣିପାରିବେ ପରେ ଆପଣ କ'ଣ ଦେଇଥିଲେ, ସେଇଟା ଆପଣଙ୍କ ମନେ ଥିବ। ତାପରେ ଆପଣଙ୍କ ଅକୁପେସନ୍ ଦେବେ, ଆପଣ କ'ଣ କରନ୍ତି। ତାପରେ ମେରିଟାଲ ଷ୍ଟାଟସ୍ ଦେବେ। ତାପରେ ନେକ୍ସଟ କରିକି ଆପଣ ରେଜିଷ୍ଟ୍ରେସନ୍ ହେଇଗଲା ପରେ ଆପଣ ଟିକେଟ୍ ବୁକିଂ କରିପାରିବେ। ଆଜି ଯେଉଁ 4ଟା ବେଳୁ ଟିକେଟ୍ ବୁକିଂ ହେଉଛି, ତ ଆପଣ ମୋବାଇଲରୁ ଏଇ ଆପ୍ଲିକେସନ୍ ଥ୍ରୋରେ ହିଁ ବୁକିଂ କରିପାରିବେ। ତ ଦେଖନ୍ତୁ, ରେଜିଷ୍ଟର ୟୁଜର୍। ତ ଧରାଯାଉ ମୁଁ ଲଗ୍ଇନ୍ କରିବା ପାଇଁ ଚାହୁଁଛି, ତ ମୁଁ ଦେଖନ୍ତୁ, ମୁଁ ଲଗ୍ଇନ୍ କରିଦେଉଛି। କିପରି ଏବେ ବୁକିଂ କରିବେ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତ ଦେଖନ୍ତୁ, ମୋର ଅଲରେଡ଼ି ପ୍ରଥମେ ଥିଲା ମୋର ଆକାଉଣ୍ଟ, ତ ମୁଁ କରିଗଲିଣି। ଦେଖନ୍ତୁ, ମୁଁ ଏଠି ଆସୁଛି ମାଇ ବୁକିଂସ୍, PNR, cancel ticket, ଆପଣଙ୍କ ସବୁ ଜିନିଷ ଏଠି ଅଛି। ତ ଆପଣ ପ୍ଲାନ୍ରେ କ୍ଲିକ୍ କରିବେ। ପ୍ଲାନ୍ରେ କ୍ଲିକ୍ କଲା ପରେ ଆପଣଙ୍କ ଦେଖନ୍ତୁ, ଆଜି 4ଟା ବେଳୁ ଏଇଟା ଖୋଲିବ। ଆକ୍ଚୁଆଲି ଏବେ ଖୋଲିନି। ତ ଆପଣ ଏଠି ଯେଉଁଠୁ ଯେଉଁଠିକୁ ଯିବା ପାଇଁ ଚାହୁଁଛନ୍ତି, କେବେ ପାଇଁ ଯିବା ପାଇଁ ଚାହୁଁଛନ୍ତି, ଦେଖନ୍ତୁ ଏଠି ଆପଣ ଡେଟ୍ ଅଫ୍ ଡିପାର୍ଚର୍, ଆପଣ କେବେ ଯିବା ପାଇଁ ଚାହୁଁଛନ୍ତି, କାଲିଠୁ ଟ୍ରେନ୍ ଚାଲିବ ତ କାଲିର ଡେଟ୍ ଦେବେ। ତାପରେ ସର୍ଚ୍ଚ ଟ୍ରେନ୍ ମାରିବେ। ଆକ୍ଚୁଆଲି ଏବେ ଆସିବ ନାହିଁ, କାହିଁକି ନା ଦେଖନ୍ତୁ, "COVID-19 has major quotation, booking has been suspended for all trains until further advice." ତ ଆଜି 4ଟା ବେଳୁ ଏଇଟା ଖୋଲିଯିବ, ବହୁତ ଲୋକ ଟିକେଟ୍ କରିବେ। ଯେଉଁମାନେ ଫାଷ୍ଟ ପାଇବେ, ସେମାନେ ହିଁ ଯାଇପାରିବେ, କିନ୍ତୁ ବହୁତ ଧଡ଼ାଧଡ଼ ଟିକେଟ୍ ହେବ। ତ ଆପଣ ବି ଟ୍ରାଏ କରନ୍ତୁ ଯଦି ଆପଣ କୁଆଡ଼େ ଯିବାର ଅଛି। ଆଉ ଏଇ ଆପ୍ଲିକେସନ୍ ଆପଣ ବହୁତ ସାରା ଜିନିଷ ଜାଣିପାରିବେ, ପିଏନ୍ଆର୍ ଇନକ୍ୱାରି କରି ଜାଣିପାରିବେ। ଆପଣ ଏଇଠି ଯେତେବେଳେ ପିଏନ୍ଆର୍ ଇନକ୍ୱାରି କରିବେ ଟିକେଟ୍ ପରେ, ଯଦି ଆପଣଙ୍କ ୱେଟିଂ ଲିଷ୍ଟ ହେଲା, ତ ଆପଣଙ୍କର ଏବେ କନଫର୍ମ ଟିକେଟ୍ ନହେଲେ ଆପଣଙ୍କୁ ରେଲୱେ ଷ୍ଟେସନ୍ ଭିତରକୁ ଏଣ୍ଟ୍ରି ନାହିଁ। ତ ଆପଣ ଫାଷ୍ଟ କନଫର୍ମ ଟିକେଟ୍ ଥିବା ପାଇଁ ଆପଣ ଧରାଯାଉ ଆର୍ଏସିରେ ଅଛି, ପିଏନ୍ଆର୍ ଇନକ୍ୱାରି କରି ଜାଣିପାରିବେ କି ଆପଣଙ୍କ ଟିକେଟ୍ କନଫର୍ମ ହେଲା କି ନାହିଁ। ତ ଏଇଟା ବି ଗୋଟେ ବହୁତ ବଢ଼ିଆ ଜିନିଷ ଦିଆହେଇଛି, କ୍ୟାନସେଲ୍ ଟିକେଟ୍, ରିଫଣ୍ଡ ହିଷ୍ଟ୍ରି, ଆପଣଙ୍କ ଫାଇଲ୍ ଟିଡିଆର୍ କରିପାରିବେ। ତାପରେ ଦେଖନ୍ତୁ, ଆପ୍ଲିକେସନ୍ ଏତିକି ହିଁ ଜିନିଷ ଅଛି। ଆପଣ ମାଇ ଆକାଉଣ୍ଟ ଅଛି, ଆପଣଙ୍କର ଟ୍ରାଞ୍ଜାକ୍ସନ୍ ଅଛି, ଆପଣଙ୍କ ବୁକିଂସ୍ ଦେଖିପାରିବେ, ଆପଣ ଆଗରୁ କେତେ ବୁକିଂ କରିଛନ୍ତି, କ୍ୟାନସେଲ୍ ଟିକେଟ୍ର ଆପଣ ରିଫଣ୍ଡ ହିଷ୍ଟ୍ରି ପାଇପାରିବେ। ତ ଏଇ ଯଦି ଆପଣ କୁଆଡ଼େ ଯିବା ପାଇଁ ଚାହୁଁଛନ୍ତି, ତ ଏଇଥିରେ ଆପଣ ଇଜିଲି ଟିକେଟ୍ କରିପାରିବେ। ବହୁତ ବଢ଼ିଆ ଆପ୍ଲିକେସନ୍ ଏଇଟା। ଆଉ ଆପଣଙ୍କୁ ମୁଁ କହୁଛି, ଆପଣ ଚେକ୍ କରିନିଅନ୍ତୁ। ତ ଏତିକି ସାରା ଫ୍ୟାସିଲିଟି ଅଛି। ତ ଦର୍ଶକ ବନ୍ଧୁ, ଆଶା କରୁଛି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ଲାଗିଲେ ନିହାତି ଲାଇକ୍ କରିବେ। ଆଉ ଏପର୍ଯ୍ୟନ୍ତ ଯଦି ଆପଣ ଓଡ଼ିଆ ଟେକ୍ନିକାଲ ଗୁରୁଜୀ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସବସ୍କ୍ରାଇବ୍ କରିବେ। ଦେଖା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ। ଆଉ କିଛି ବି କମେଣ୍ଟସ୍ ଥିଲେ ନିଶ୍ଚୟ କହିବେ।